ଯେତିକି ନୁହଁ, ରାକ୍ଷୀ ଦୋକାନ ତାଠୁ ଅଧିକା। ହଁ, ସେଟା ବି ଶସ୍ତାରେ ରହିଛି ରାକ୍ଷୀ। ରାକ୍ଷୀ ଦୋକାନରେ ଏବେ ଭିଡ଼ ନାହିଁ। ରାକ୍ଷୀ ଯେଉଁ ଭଦ୍ରା କାଳ ଅଛି ତ ସେଥିପାଇଁ ରାକ୍ଷୀ ଦୋକାନରେ ଆଉ ସେମିତି ଭିଡ଼ ନାହିଁ। କିନ୍ତୁ ବସ୍ ଏବେ ବାହାରିଲାଣି। କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର, କିଏ ଯିବ? ବସ୍ ଗଲାଣି, ଭଡ଼ାରେ ଯାଉଛନ୍ତି। ଆଉ ସାଙ୍ଗରିକା ଆସିଥିଲେ ଏପଟରେ କୁଆଡ଼େ ମାଛ ମାର୍କେଟରେ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା, ମାଛ କିଣୁଛନ୍ତି। ମାଛ ନବ ପୁନେଇରେ, କ'ଣ ଖାଇବ ମାଛ? ସାଇ, କ'ଣ ହେଇଛି? ସାଇକୁ ପ୍ରବଳ ଜ୍ୱର। ତ ଚାଲନ୍ତୁ ଯିବା, ମେଡ଼ିକାଲ ଆସିଗଲୁ। ତ ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇବା, ତାପରେ କ'ଣ କହୁଛନ୍ତି। ଚାଲ ଚାଲ ଗୋଟିଏ। କେନ୍ଦ୍ରାପଡ଼ା ଦଇବରା ପ୍ରସିଦ୍ଧ, ରଶାବଳି ବା କେନ୍ଦ୍ରାପଡ଼ା ରଶାବଳି ପ୍ରସିଦ୍ଧ। ଦଇବରା, କଟକ ଦଇବରା। କରିକି ଦେଖ ପାଚିଛି ନା ନାହିଁ। ଦେଖେଇଲ ଗୋଟେ, ମୋତେ ଦିଅ ଗୋଟେ, ଦେଖିବା ପାଚିଛି ନା। ଠିକ୍ ସେ ପାଚିନି। ଆସ, ସେ ଗଛକୁ ଆସ। ହଁ, ପାଚିନି। ସାଇକେଲ ଯାଅ। ଏ ମାଛ ଖାଇବ? ହେ, ଖାଇଦେଲା। ଏ ପକେଇବା ସାଙ୍ଗେ ସାଙ୍ଗେ ମାଛ ଖାଇଦେଲା। ତମେ ଚୋପା ପକାଅ, ସେ ଖାଇବ। ତ ମାଛ ଖାଉଛନ୍ତି ପିଜୁଳି ଚୋପା। ଏ ପଡ଼ିଲାନି ପାଣିରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୋର ଚ୍ୟାନେଲରେ 5K subscriber complete ହେଇଯାଇଛି। ତ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ ଆଗକୁ, ତ ଟିକେ ସପୋର୍ଟ କରିଥାନ୍ତୁ ତ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମାଛ ଖାଇଯାଉଛି ଖାଲି ସାଇ। ଆହୁରି ଅଛି, ଆହୁରି ଅଛି, ଏଗୁଡ଼ା ନିଅ। ତ ପିଜୁଳି, ପାଚିଲା ପିଜୁଳି ଏଗୁଡ଼ା ପଡ଼ିଥିଲା ଗଛ ତଳରେ, ସାଇ ନେଇକରି ପକାଉଛନ୍ତି, ମାଛକୁ ଖୁଆଉଛନ୍ତି। ପରେ କ୍ୟାମେରାରେ ଦେଖିବ। ଗନ୍ଧ କରୁଛି ପାଚିଲା ପିଜୁଳି। ହଁ, ଗନ୍ଧ କରୁଛି। ଏଇଠି, ଏଇଠି, ଏଇଠି। ହଁ, ଏ ଧରିବା ସାଙ୍ଗେ ସାଙ୍ଗେ କ୍ୟାଚ୍ କରୁଛି ପୁରା ମାଛ। ତମକୁ ଦେଖିବାକୁ ପାଉଛି ମାଛ। ଯାହା ପିଜୁଳି ପକେଇବ ସାଇ, ମୁଁ ଖାଇବି। ଆଉ ତଳିକିରି ପକେଇବା, ଚାଲ। ହଁ, ପାଚିଲା ଏଇଟା, ସେଇଟା ତୋଳିବି। ଆଉ କଞ୍ଚାଟା ମାଛ ଖାଇବ? ମାଛ ଖାଇବାନି, ମାଛକୁ ଦବାନି ଆଉ। ହଉ, ଚାଲନ୍ତୁ ତୋଳିବା। ସାଇ କ୍ୟାମେରା ଧରିଛି। ଏଗୁଡ଼ା ପକେଇବା। ସାଇ ମାଛ ଖାଇବ? ଏଇ ନେଇଗଲା। ହଁ ସାଇ, ତମେ କୋଉଟା ଖାବ? ପାଚିଲାଟା ଖାଇବ? ପାଚିଲା ପିଜୁଳି କାଇଁ? ପାଚିଲାଟା ତୋଳିବା ନହେଲେ। ଆଉ
ବାକିଟା ଖାଇବା।
ଆଁ?
ବାକିଟା ଖାଇବା। ଖାଇବା।
ହଉ।
ଇଚ୍ଛାଟା ବଚେ।
ଉପରେ, ଉପରେ।
ଏଇଟା।
ସାଇ ଉଠୁଛନ୍ତି ଗଛରେ ପିଜୁଳି ତୋଳିବା ପାଇଁ। ଦେଖନ୍ତୁ କେମିତି ପିଜୁଳି ତୋଳିବ, କେତେ ବଡ଼ ପିଜୁଳି ତୋଳିବ। ସେ ଉଠି ଯାଉଛନ୍ତି ମନ ଇଚ୍ଛାରେ ଗଛରେ ଚଢ଼ୁଛନ୍ତି। ମା ଆସିଲେ ବାଡ଼ାଇବ। କୋଉଠି ରହିଛି ପିଜୁଳି? ହଁ, ଉପରେ, ଉପରେ ନାହିଁ। ତମେ ଓହ୍ଲେଇ ଆସ, ମୁଁ ତୋଳିଦେବି। ହେଲା, ଓହ୍ଲେଇ ଓହ୍ଲେଇ ପଡ଼ିଗଲା। ଏ ତଳ ତଳ କାଇଁ? ଏ ତୋଳିଲାଣି ସାଇ। ଭଲଟା ଦେଖିଲ। ଏ ପୋକଟା। ହେସ୍, ସାଇ ଗୋଟେ ତୋଳିଲାଣି, କିନ୍ତୁ ସେଟା ପୋକଟା। ଆଉ ଗୋଟେ ତୋଳିବା। ଏବେ ଆମେ ଯାଉଛୁ ମାର୍କେଟ। ମାର୍କେଟରେ କିଣାକିଣି ହେବ ରାକ୍ଷୀ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣେଇ। ତ ଆଜି ଆସିଛୁ ତିନି ଜଣ ରାକ୍ଷୀ। ଆଜି ଦେଖନ୍ତୁ ଭିଡ଼ ରହିଛି ମାର୍କେଟରେ, ଟୋଟାଲ ଭିଡ଼ ରହିଛି, ରାକ୍ଷୀ ଦୋକାନ ବି ଭିଡ଼ ରହିଥିବ। ତ ଚାଲନ୍ତୁ, ଏବେ ଆସିକିରି ପହଞ୍ଚିଗଲୁଣି ମାର୍କେଟରେ। ଯିବା, ତିନି ଜଣ ବସିକି ଆସିଲୁଣି ବାଇକ୍ରେ। ତ ଏଇଠି ଗାଡ଼ି ରଖିବା, ତାପରେ ଯିବା। ଆଉ ଫାଙ୍କା ନାହିଁ ସେପଟରେ।
ଏବେ ଖାଲି ଦେଖନ୍ତୁ ରାକ୍ଷୀ ଦୋକାନ, ଖାଲି ଦେଖନ୍ତୁ ମାର୍କେଟରେ କେତେ ରହିଛି ରାକ୍ଷୀ ଦୋକାନ। ତ ଆମେ ବୁଲିବା ଆଉ ରାକ୍ଷୀ ଦୋକାନ ସବୁ ଦେଖେଇବା। ତ ସବୁ ମାର୍କେଟ ପୁରା ଲାଇନ୍ ହେଇକିରି ରହିଛି ରାକ୍ଷୀ ଦୋକାନ ସବୁ, ରାକ୍ଷୀ ବି ପୁରା ଭର୍ତ୍ତି ହେଇକିରି ରହିଛି ରାକ୍ଷୀ। ତ ଚାଲନ୍ତୁ ଦେଖିବା ମାର୍କେଟ।
ରାକ୍ଷୀ ଦୋକାନରେ ଲୋକ ନାହିଁ। ଯେ ଭଦ୍ରକାଳୀ ପଡ଼ିଛି, ସେଥିପାଇଁ ରାକ୍ଷୀ ଦୋକାନରେ ଲୋକ। ମ୍ୟୁଜିକ୍ ବାଜୁଛି। ରାକ୍ଷୀ ଦୋକାନ ଫାଙ୍କା ପୁରା। କେତେ ରାକ୍ଷୀ ଦୋକାନ ଦେଖନ୍ତୁ। ଭାଇ ଯେତିକି ନୁହଁ, ରାକ୍ଷୀ ଦୋକାନ ତାଠୁ ଅଧିକା। ସବୁଆଡ଼େ ମାର୍କେଟ, ସବୁଆଡ଼େ ରାକ୍ଷୀ ଦୋକାନ ଭର୍ତ୍ତି। ତ ମାର୍କେଟରେ ଯେତିକି ରହିଛି ରାକ୍ଷୀ ଦୋକାନ, ତାଠୁ ରହିଛି ଆହୁରି ଗାଁରେ ଯେଉଁ ଦୋକାନ, ଛୋଟ ଛୋଟ ଦୋକାନ ଯେ ରହିଛି, ସେଇ ସବୁ ଦୋକାନରେ ବି ରାକ୍ଷୀ ରହିଛି। ଏପଟେ ପରିବା ହାଟ, ପରିବା ହାଟରେ ବସିଛନ୍ତି ରାକ୍ଷୀ ଦୋକାନ। ସେପଟେ ରାକ୍ଷୀ ଷ୍ଟଲ୍, ମାନେ ଲାଇନ୍ ପୁରା ଭର୍ତ୍ତି ପୁରା ଏତେ। ଆଉ ସେପଟେ ବି ରହିଛି, ଆପଣମାନଙ୍କୁ ଦେଖେଇବି, ସବୁ ଭିଜିଟ୍ କରିବା। ତ ରାକ୍ଷୀ ଦୋକାନ, ସବୁ ଦୋକାନରେ ରାକ୍ଷୀ। ଏଠି ମାର୍କେଟ ସବୁ ବଡ଼ ବଡ଼ ଦୋକାନ, ସବୁ ରାକ୍ଷୀ ଷ୍ଟଲ୍। ଆଉ ଗାଁରେ ସବୁ ରହିଛି ଛୋଟ ମୋଟ ଦୋକାନରେ ବି ରହିଛି ରାକ୍ଷୀ ସବୁ। ଏପଟରେ ଗୋଟେ ରହିଛି ବଡ଼ ଷ୍ଟଲ୍, ତା ଭିତରକୁ ଯିବା। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ରହିଛି। ତା ଦେଖନ୍ତୁ, ଏପଟରେ କୁନି ଝିଅ ଜଣେ ବାଛୁଛନ୍ତି ରାକ୍ଷୀ। ଫ୍ୟାସଲେଟ୍ ନିଅ। ହଁ,
ନାଇଁ, ସେ ଚେନ୍ ବାଲା କେତେ କହିବି? କୋଉଟା କହୁନାହାନ୍ତି? ଏଇଟା 25 ଟଙ୍କା ଭାଇ, ଯେଉଁ ଲେଖା ହେଇଛି। ଏଇଟା 20 ଟଙ୍କା।
ରେଟ୍ ସବୁ ଲେଖା ହେଇକି ଅଛି।
ଏଇଟା ବେଶୀ ନାହିଁ, 20, 25, 30।
ହଁ, ସେଟା
ଏଇଟା 20 ଟଙ୍କା।
ଶସ୍ତାରେ ରହିଛି ରାକ୍ଷୀ। ରାକ୍ଷୀ ସେଲିଂ ନାହିଁ। ବିକ୍ରି ହେଉନି ତ ରାକ୍ଷୀ ମାଇକ୍ ଲଗେଇକିରି ପ୍ରଚାର କରୁଛନ୍ତି। ଦେଖନ୍ତୁ, 20 ଟଙ୍କା, 10 ଟଙ୍କା ଏପଟରେ ବିକ୍ରି କରୁଛନ୍ତି। ଏପଟେ ଗୋଟେ ବଡ଼ ଷ୍ଟଲ୍ ଗୋଟେ ଅଛି, ତ ଚାଲନ୍ତୁ ଦେଖିବା ସେପଟେ।
ପଡ଼ିଛି। ମାନେ ରାକ୍ଷୀ ଦୋକାନ ଯେତିକି, ତା ଭାଇ ବି ସେତିକି ନାହିଁ। ଦେଖନ୍ତୁ, ରାକ୍ଷୀ ଦୋକାନରେ ଏବେ ଭିଡ଼ ନାହିଁ। ରାକ୍ଷୀ ଯେଉଁ ଭଦ୍ରା କାଳ ଅଛି, ତ ସେଥିପାଇଁ ରାକ୍ଷୀ ଦୋକାନରେ ଆଉ ସେମିତି ଭିଡ଼ ନାହିଁ। କିନ୍ତୁ ରାକ୍ଷୀ ଏଇ ରାତିକୁ ପୁରା ସରିଯିବା କଥା ସବୁ ଦୋକାନରେ। ତ ପ୍ରତ୍ୟେକ ବର୍ଷ ସରିଯାଏ, କିନ୍ତୁ ଏ ବର୍ଷ ଦେଖନ୍ତୁ ରାକ୍ଷୀ ଦୋକାନରେ ରାକ୍ଷୀ ଭର୍ତ୍ତି ରହିଛି। ଏଇଠି ଟିକେ ବଢ଼ିଆ ଡିଜାଇନରେ କରିଛନ୍ତି ରାକ୍ଷୀ ଷ୍ଟଲ୍ଟା। ଆଉ ମାର୍କେଟ ଭିତରେ ରହିଛି ସେ ବହୁତ ଦୋକାନ, ଆଉ ବାହାର ପଟେ ହେଇଛି ଗୋଟେ ଷ୍ଟଲ୍, ନୂଆ ହେଇଛି ଏଇଟା। ଭିଡ଼ ସେମିତି ନାହିଁ ରାକ୍ଷୀ ଷ୍ଟଲ୍ରେ। ଏବେ ରାକ୍ଷୀ ଷ୍ଟଲ୍ରେ ସବୁ ବୁଲାବୁଲି ସରିଗଲାଣି। ତ ରାକ୍ଷୀ ଦୋକାନ ଏବେ ମାନେ ଫାଙ୍କା ରହିଛି, କାହିଁକିନା ଏଇ ରାକ୍ଷୀ ବର୍ଷ ରହିଛି ଭଦ୍ରାକାଳ, ତ ସେଥିପାଇଁ ରାକ୍ଷୀ ଷ୍ଟଲ୍ରେ ସବୁ ଫାଙ୍କା ରହିଛି। ଏଇ ରାତିରେ ମାନେ ରାକ୍ଷୀ ସରିଯିବା କଥା, ତ କିନ୍ତୁ ସବୁ ରାକ୍ଷୀ ଦୋକାନରେ ମାନେ ପୁରା ଫାଙ୍କା, ମାନେ ରାକ୍ଷୀ ବି ରହିଛି ପୁରା ଭର୍ତ୍ତି, ସବୁ ଦୋକାନରେ ରହିଛି ଭର୍ତ୍ତି। କିଛି କିଛି ଭିଡ଼ ରହିଛି, ଯେଉଁମାନେ ଚାହୁଁଛନ୍ତି ସେମାନେ ବାନ୍ଧୁଛନ୍ତି, ଆଉ ଯେଉଁମାନେ ଚାହୁଁନାହାନ୍ତି ସେମାନେ ବାନ୍ଧୁନାହାନ୍ତି। ତ ମାର୍କେଟ ବସ୍ ଏବେ ବାହାରିଲାଣି। କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର, କିଏ ଯିବ? ବସ୍ ଗଲାଣି, ଭଡ଼ାରେ ଯାଉଛନ୍ତି। ଆଉ
ସାଙ୍ଗ ହେରିକା ଆସିଥିଲେ ଏପଟରେ କୁଆଡ଼େ ମାଛ ମାର୍କେଟରେ କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା, ମାଛ କିଣୁଛନ୍ତି। ମାଛ ନବ ପୁନେଇରେ, କ'ଣ ଖାଇବ ମାଛ? ମାଛ କିଣୁଛନ୍ତି ଏପଟରେ ଦେଖ। କାଲିକି ଖାଇବେ ବୋଧେ ଆଉ ଆଜି ନେଉଛନ୍ତି, କାଲି ଖାଇବେ। ଏ ଦେଖ, ଏବେ ମାର୍କେଟ ବୁଲାବୁଲି ସରିଗଲାଣି, ଏବେ ଯିବା ଘରକୁ। ତ ଚାଲନ୍ତୁ ଚାଲନ୍ତୁ ଯିବା ଘରକୁ, ରାକ୍ଷୀ ବନ୍ଧା ହବ। ସାଇ କ'ଣ ହେଇଛି? ସାଇକୁ ପ୍ରବଳ ଜ୍ୱର, ତ ଯିବେ ଡକ୍ଟରଙ୍କ ପାଖକୁ। ଏପଟେ ବାହାରି ପଡ଼ିଛନ୍ତି ତ ଯିବା ପାଇଁ। ସାଇ ଜ୍ୱର କେତେ ଜ୍ୱର ଦେଖିବା। ତ ସାଇକୁ ପ୍ରବଳ ଜ୍ୱର, ତ କାଲି ରାତିଠୁ ପ୍ରବଳ ଜ୍ୱର, ତ ରାତିରେ ଶୋଇନି, ପୁରା ବାଉଳୁଛନ୍ତି। ଏତେ ମାତ୍ରାରେ ଜ୍ୱର ତ କମିଲାନି। କାଲି ଔଷଧ ଥିଲା ଦିଆହେଇଥିଲା, ତ ସେଥିପାଇଁ କମିଲାନି। ପୁଣି ଆଜି ଯିବ ମେଡ଼ିକାଲ। ଡକ୍ଟର କ'ଣ କହିବେ? ଦେଖିବେ ସାଇ? ଔଷଧ ଆଣିବ, ଆଉ କ'ଣ ଦେବ? ସେ କଣ୍ଟା ଫୁଟି ଯାଇଛି ବୋଲି ଜ୍ୱର ହେଇଛି। ରେଡ଼ି ସାଇ, ରେଡ଼ି ପୁରା? ଚପଲ କାଇଁ? ଚପଲ ନେଇକିରି ଯିବ ନା ଖାଲି ପାଦରେ ଯିବ? ଖାଲି ପାଦରେ ମା କୋଳରେ ଯିବ। ମା କାଇଁ? ମା ଆସୁଛି। ହଉ, ତମେ ବସ ସେଇଠି ମା ପାଖକୁ, ମା ଧରିକି ନେଇକିରି ଯିବ। ଜ୍ୱର ପ୍ରବଳ, ଚାଲିପାରୁନି, କଥା ବି ଠିକ୍ସେ କହିପାରୁନି। ଦୁଷ୍ଟାମି ଆଜି ବନ୍ଦ ରହିଛି ଜ୍ୱର ପାଇଁ, ନହେଲେ ଏସବୁ ଜିନିଷ ରହିଛି, ଖେଳା ଖେଳି କରୁଥିବ, ଏପଟେ ବୁଲୁଥିବ, କିନ୍ତୁ ଆଜି ଘରୁ ଟୋଟାଲ ବାହାରୁନି, ତ ଖଟରେ ଶୋଇଛି। ତ ଚାଲନ୍ତୁ ଯିବା। ବୁଲଟି ସେପଟେ ବାହାରିକି ଆସିଲାଣି। ତ ଚାଲନ୍ତୁ, ଗାଡ଼ି ବାହାର କରିବ, ଗାଡ଼ି ବାହାର କରିଲେ ଯିବ। ସାଇ, ତମେ ଗାଡ଼ି ଚଲେଇବ? କିଏ ଚଲେଇବ? ମୁଁ ଚଲେଇବି। ତ ଚାଲନ୍ତୁ, ବାହାରିଛି, ଏବେ ଯିବା ଡକ୍ଟରଙ୍କ ପାଖକୁ। ସାଇ ଟିକେ ସୁସ୍ଥ ହେଇଛି, ଯିବା ପାଇଁ କହିବାରୁ ଡକ୍ଟରଙ୍କ ପାଖକୁ। ଟିକେ ଥଣ୍ଡା ଛାଡ଼ିଛି ଜ୍ୱର। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ମେଡ଼ିକାଲ ଆସିଗଲୁ। ତ ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇବା, ତାପରେ କ'ଣ କହୁଛନ୍ତି ଜ୍ୱର ପାଇଁ। ଚାଲ। ମେଡ଼ିକାଲ ସମ୍ମୁଖରେ ଏଠି ଗଣେଶଜୀଙ୍କର ପୂଜା ପାଉଛି। ତ ଏପଟେ ପ୍ରବଳ ଲୋକ ଲାଇନରେ ରହିଛି, ଲାଇନରେ ଛିଡ଼ା ହେବାକୁ ପଡ଼ିବ, ତାପରେ ଜଣେ ଜଣେ ଯାଇକି ସାର୍ଙ୍କୁ ଦେଖା କରିବେ। ଚାଲନ୍ତୁ, ଆଉ ଅଛି। ଚାଲ ଚାଲ କଟି।
ତ ଏବେ ମେଡ଼ିକାଲରେ ଭଲ ମେଡ଼ିସିନ ବି ମିଳୁଛି। ତ ଏଠି ପ୍ରେସକ୍ରିପସନ୍ ସାର୍ କରିକି ଆଣିଲେନି ବୁଲଟି, ତ ଷ୍ଟୋରରୁ ଔଷଧ ନେବା।
ଆସ ଆସ ଯିବା। ତ ଏବେ ମେଡ଼ିକାଲରେ ଦେଖା ହେଇଗଲାଣି ସାଇଙ୍କୁ, ଡକ୍ଟରଙ୍କୁ ଦେଖା ହେଇଗଲାଣି। ତ ଏବେ ଯିବା ଘରକୁ, ବାହାରିଲୁଣି। ତ ପ୍ରବଳ ଖରା ଏପଟରେ। ଏପଟେ ଠାକୁରଙ୍କର ପହଡ଼ ଚାଲିଛି, ନୀତିକାନ୍ତ ଚାଲିଛି। ତ ବାଇକ୍ ସେପଟରେ ଥୁଆ ହେଇକିରି ଅଛି। ତ ଚାଲନ୍ତୁ ଯିବା ବାଇକ୍ ନେଇକି, ଖରା ପ୍ରବଳ। ଖାଇବ?
ବୁଲଟି ଛିଡ଼ା ହେଇଗଲେଣି, ତ ଦଇବରା ଦେଖିକିରି ଛିଡ଼ା ହେଇଗଲେଣି, ତ ଦଇବରା ଖାଇକିରି ଯିବେ। ତ ଆଜି ମାର୍କେଟ ବନ୍ଦ ରହିଛି, ସବୁ ପୁନେଇ ବାସି, ତ ସେଥିପାଇଁ ଏଠି ଗୋଟାଏ ଦୋକାନ ଖୋଲା ଅଛି, ଦଇବରା ଦୋକାନ।
10ରେ ଗୋଟାଏ ବରା ନା?
ତ ଦେଖିକିରି ଏଠି ରହିଗଲେ। ତ ଦଇବରା ତିଆରି ହେଉଛି, ତ ତିଆରି ହେଲେ ଖାଇ ପିଇକିରି ଯିବେ। ଆଉ ଚାଲନ୍ତୁ ଖାଇବା।
ଖାଅ। ଏ ଦହି ଦହି ଦହି, ମା ଦହି। ଖାଇଯାଅ ଖାଇଯାଅ ସାଇ, ଦହି ଖାଇଯାଅ। ଦହି ଖାଇବନି ତ ଖାଲି ତରକାରୀ ଖାଉଛି। ହଉ, ଖାଇଦିଅ ଖାଇଦିଅ, ଜଲ୍ଦି ଖାଇଦିଅ, ଖରା ହେଉଛି। କେନ୍ଦ୍ରାପଡ଼ା ଦହିବରା ପ୍ରସିଦ୍ଧ, ରସାବଳି ବା କେନ୍ଦ୍ରାପଡ଼ା ରସାବଳି ପ୍ରସିଦ୍ଧ, ଦହିବରା କଟକ ଦହିବରା। ଚାଲନ୍ତୁ ଖାଇବା। ଆଜି ମାର୍କେଟ ବନ୍ଦ, ପୁନେଇ ବାସି ଆଜି।
ତେବେ ଆସିକିରି ଗାଁ ଦୋକାନରେ କିଣାକିଣି କରୁଛନ୍ତି। ତ ମାର୍କେଟରେ ଆଜି ବନ୍ଦ ରହିଛି, ତ ସେଥିପାଇଁ କିଣାକିଣି କରି ହେଲାନି। ତ ଆଜି ଆସିକିରି ଗାଁ ଦୋକାନରେ କିଣାକିଣି କରୁଛନ୍ତି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ କେମିତି ଲାଗିଲା ଆପଣମାନଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଦୟାକରି ଭିଡ଼ିଓଟିକୁ ଦେଖିବେ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।